ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପାର୍ଟ 3 ଭିଡ଼ିଓରେ 11 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସଲ୍ଭ କରିସାରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ଦେଖିବା 12 ନମ୍ବର କୋଶ୍ଚିନ୍। ତ ଯେ ବି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତେବେ ଆମ ଚ୍ୟାନେଲର ସାଇଡ଼୍ରେ ରେଡ଼୍ ବଟନ୍ ଥିବ ତଳେ, ସେଠି ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମକୁ ଏବଂ ତା ସାଇଡ଼୍ରେ ଘଣ୍ଟି ବଟନ୍ ଥିବ, ତାକୁ ପ୍ରେସ୍ କରି ଆମର ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ତାହେଲେ ଆମ ଚ୍ୟାନେଲକୁ ବି ସେୟାର କରନ୍ତୁ ଆପଣଙ୍କ ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖିବା 12 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ମାନେ ସେ ପରିଧି ପ୍ରତ୍ୟେକ ଦୁଇଟି ଯାକ ଚକର ଆମର ପରିଧି ନିର୍ଣ୍ଣୟ କରିବା ପାଇଁ ଏଠି କୋଶ୍ଚିନ୍ କରିଛି। ତାହେଲେ ଆମେ ପ୍ରଥମେ ଦେଖିବା ଯେ କ'ଣ ଦେଇଛି କୋଶ୍ଚିନ୍ରେ। ଗୋଟିଏ ରାସ୍ତା ରହିଛି, ସେଇ ରାସ୍ତାରେ ଆମେ ଦୁଇଟା ଚକ ଘୁରଉଛନ୍ତି। ଗୋଟେ ହେଉଛି ବଡ଼ ଚକ, ଏଇଟା ମନେକର ବଡ଼ ଚକ, ଏଭଳି ଭାବରେ ଏଠି ଦେଖିପାରୁଥିବେ ବଡ଼ ଚକ ଘୁରୁଛି। ସେ ରାସ୍ତା ଅତିକ୍ରମ କରିବା ପାଇଁ ଏବେ ମୁଁ ଯେଉଁ କୋଶ୍ଚିନ୍ରେ ଦେଖେଇଛି ଏଠି ଫିଗରରେ ଯେ ଏଠି 3 ଥର ଲାଗିଲା ବଡ଼ ଚକକୁ, ସାନ ଚକକୁ କେତେ ଥର ଲାଗିବ? ମନେକର ଏତିକି ସାନ ଚକ ଗୋଟେ ନେଉଛି ମୁଁ, ତାହେଲେ ତାକୁ କେତେ ଥର ଲାଗିବ? ସିମ୍ପଲ ଏଇଠି ଦେଖିପାରୁଥିବେ 1 2 3 4 5 6, 6 ଥର ଲାଗିଲା। ତାହେଲେ ବଡ଼ ଚକ ନେଲା 3 ଥର, ତ ସାନ ଚକ ନେଲା 6 ଥର। ଅବଭିୟସଲି ସାନ ଚକ ଅଧିକ ଥର ନେବ। ତାହେଲେ କେମିତି ନା ତାର ପରିଧି କମ୍। ତାହେଲେ ଏବେ ଦେଖିବା ଯେ କ'ଣ ଅଛି କୋଶ୍ଚିନ୍ରେ। ଏରଫୋର ଆମେ ଏଠି ମନେକର ସାନ ଚକର ପରିଧି କେତେ ହେବ? 2 pi small r is equal to x ନେଇଯିବା, ଆମେ x ନେଇଯିବା। ତାହେଲେ x metre, ଯେହେତୁ ମିଟରରେ ଆମର କୋଶ୍ଚିନ୍ କହିଛି, ଏବଂ ବଡ଼ ଚକର ପରିଧିକୁ ଆମେ ନେଇଯିବା 2 pi capital R is equal to ଆମେ ନେଇଯିବା କେତେ ଦେଇଛି ସେ ଅନୁପାତ 4x, ସରି 4:1, ତ 4x metre ନେଇଯିବା ଏଠି ଆମେ। ତାହେଲେ ବର୍ତ୍ତମାନ 440 ମିଟର ରାସ୍ତା ଅତିକ୍ରମ ପାଇଁ ବଡ଼ ଚକ କେତେ ଥର ଘୁରିବ? ବଡ଼ ଚକ ଘୁରେ is equal to କେତେ ଥର ଘୁରିବ? ସେ 440 ବାଇ 4x ଥର ଘୁରିବ। ଏବଂ ସାନ ଚକ କେତେ ଥର ଘୁରିବ? 440 କିଲୋମିଟର ରାସ୍ତା ଅତିକ୍ରମ ପାଇଁ ସାନ ଚକ ଘୁରିବ କେତେ ଥର? 440 ବାଇ x ଥର ସିଏ ଘୁରିବ। ତାହେଲେ ଏଠି ଆମେ ପ୍ରଶ୍ନରେ କ'ଣ ଦେଇଛି, ପ୍ରଶ୍ନକୁ ବର୍ତ୍ତମାନ ଯିବା ଯେ ପ୍ରଶ୍ନରେ ଆମର କ'ଣ ଦେଇଛି। ପ୍ରଶ୍ନ ଅନୁସାରେ ସେ ଦେଇଛି କି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ 440 ମିଟର ଯିବା ପାଇଁ। ତାହେଲେ ଅଧିକ ଥର ଘୁରିଲେ ଆମେ ଏଠୁ ଏଟାକୁ ମାଇନସ୍ କରିଦେଲେ, ବଡ଼ ଚକରୁ ସାନ ଚକକୁ ମାଇନସ୍ କରିଦେଲେ ଆମର କେତେ ଥର ଘୁରୁଛି ପଳେଇ ଆସିବ। ତାହେଲେ 440 ବାଇ, ଏଇଟା ଲେଖିବେ ଆପଣ କୋଶ୍ଚିନ୍ର ସେ ପୋର୍ସନଟିକୁ ଏଠି ଲେଖିବେ। ତାହେଲେ 440 ବାଇ ଏକ୍ସ ମାଇନସ୍ 440 ବାଇ 4x। ତାହେଲେ ଏଠି କେତେ ଆସିଗଲା ଆମର? ଏଠି ଆସିଗଲା 15। ତାହେଲେ ସେ କ'ଣ କହିଛି? ସାନ ଚକ ବଡ଼ ଚକ ଅପେକ୍ଷା ଅଧିକ ଥର ଘୁରେ। ତାହେଲେ ସାନ ଚକ ଅଧିକ ଥର ଘୁରିଲା, ବଡ଼ ଚକ କମ୍ ଥର ଘୁରିଲା, ତେଣୁ ଆମେ ସାନ ଚକରୁ ବଡ଼ ଚକକୁ ଏଠି ମାଇନସ୍ କଲେ। ତାହେଲେ ଏଠି ବର୍ତ୍ତମାନ ଆମେ ସଲ୍ଭ କରିବା। 440 ବାଇ ଏକ୍ସ ଏଠି କମନ୍ ଆସିଯିବ। ଏଠି ଆସିଗଲା ପରେ କେତେ ଆସିବ? 1 minus 1 by 4 is equal to 15 is equal to ଏଠି କେତେ ଆସିବ? 440 ବାଇ ଏକ୍ସ, ଏଟା ଆସିବ 4 ଆସିଯିବ ଆମର ଏଠି ଲସାଗୁ। ତାହେଲେ 4 ମାଇନସ୍ 1 is equal to 15। ତାହେଲେ ଏଠି କେତେ ଆସିଯିବ? 440 ବାଇ ଏକ୍ସ ଇଣ୍ଟୁ ଆସିଯିବ କେତେ? 3 by 4 is equal to 15। ଏଠି କ'ଣ ନେବା? 440 ବାଇ ଏକ୍ସ ଏପଟେ ରଖିଦେବା। 440 by x is equal to 15 into 3 by 4କୁ ଆରପଟକୁ ନେଲେ କ'ଣ ହେଇଯିବ? 4 ବାଇ 3। ତ ଏଠି 5 କଟିଯିବ, ଏଠି କେତେ ଆସିଗଲା? 20। ସୋ 20 ବାଇ 1। ତ ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି ଆଉ ଥରେ ମୁଁ ଲେଖିଦେଉଛି 440 by x is equal to 20 by 1। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 20x is equal to 440 ଏବଂ x is equal to କେତେ ଆସିବ? 440 ବାଇ 20 is equal to 0 0 2 2 22 is equal to x is equal to ଆସିଗଲା ଆମର ଏଠି କେତେ? X ର ଭ୍ୟାଲୁ ଆସିଗଲା 22। ତାହେଲେ ଏଠି ଆମେ ବର୍ତ୍ତମାନ ଆମେ ଲେଖିପାରିବା ଯେ ଏଠି ସ୍ପେସ୍ ତ ନାହିଁ, ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଜେ ଲେଖିନେବେ ଯେ ଦେରଫର ସାନ ଚକର ପରିଧି is equal to x is equal to 22 meter ଏବଂ ବଡ଼ ଚକର ପରିଧି is equal to 4x is equal to 4 into 22 88 meter। ତାହେଲେ ଆନ୍ସର ଫାଇନାଲି ଆମର ଆସିଗଲା କେତେ ନା x is equal to 22 ଏବଂ 4x is equal to 22 into 4 is equal to 88 meter। Clear? ଏବେ ଯିବା ନେକ୍ସଟ 13 ନମ୍ବର କୋଶ୍ଚିନ୍ ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଆମକୁ କ'ଣ କହିଛି ନା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ରହିଛି, ଏଇଟା ହେଉଛି ଗୋଟିଏ ଅର୍ଦ୍ଧବୃତ୍ତ, ତ ଅର୍ଦ୍ଧବୃତ୍ତାକାର ଗୋଟେ ଜମି ରହିଛି, ଏଠି ଆମେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହୁଏ ଆମକୁ? ମିଟରକୁ 75 ପଇସା ହିସାବରେ ଆମର ଖର୍ଚ୍ଚ ହୁଏ 216 ଟଙ୍କା। ତାହେଲେ ଏ ଅର୍ଦ୍ଧବୃତ୍ତାକାର ଜମିର ଆମେ ଟୋଟାଲ ବାଡ଼ କୋଉଠି କୋଉଠି ଦଉଛନ୍ତି ନା ଏଇ ପୋର୍ସନରୁ ନେଇକି ଆମେ ଫୁଲ୍ ଏଇ ପୋର୍ସନରେ ପୁରା ପୋର୍ସନଟାକୁ ଆମେ ବାଡ଼ ଦଉଛନ୍ତି। ତାହେଲେ କୋଉଠି ଖର୍ଚ୍ଚ ହେଉଛି ଆମର? ଏତିକି ଜିନିଷ ବାଡ଼ ଦେବାରେ ଖର୍ଚ୍ଚ ହେଉଛି। ତାହେଲେ ଆମେ କ'ଣ କ'ଣ କରୁଛନ୍ତି? ତାହେଲେ ଏଇଟା ହେଉଛି ତାର କ'ଣ ପରିସୀମା। ଆମେ ଜାଣିଛନ୍ତି ଗୋଟେ ଫୁଲ୍ ବୃତ୍ତରେ କ'ଣ ହୁଏ, ଏଇଟା ଆର ହେଉଛି କ'ଣ ବ୍ୟାସାର୍ଦ୍ଧ। ଯେହେତୁ ଫୁଲ୍ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ଅର୍ଦ୍ଧବୃତ୍ତର ବି ବ୍ୟାସାର୍ଦ୍ଧ। ତାହେଲେ ଆମକୁ କ'ଣ କହିଛି ଯେ ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଏଇଟା ହେଉଛି ତାର ଫୁଲ୍ ବ୍ୟାସ, ଏ ବି ହେଉଛି ବ୍ୟାସ। ତାହେଲେ ଏଠି ଆମେ ଦେଖିବା ଯେ କ'ଣ ହୁଏ। ତାହେଲେ ଏଇଟା ହେଉଛି ଫୁଲ୍ ବୃତ୍ତର ପରିସୀମା ହେଉଛି କିଏ ଆମର ଏଇଟା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କିଏ? ଏଇ ଜିନିଷଟା ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ପ୍ରଥମେ ଆମେ ଦେଖିଦେବା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ପରିସୀମା is equal to କେତେ ଆମର? ଏଇ ଜାଗାଟା ହେଉଛି ଆମର ଫୁଲଟା, ଫୁଲ ବୃତ୍ତରେ ଆମର କ'ଣ ହୁଏ ନା ଆମର 2 ପାଇ ଆର୍। ଆମର ଫୁଲ ବୃତ୍ତର ପରିସୀମା ବା ପରିଧି କେତେ? 2 ପାଇ ଆର୍। ତାହେଲେ ହାଫ୍ ବୃତ୍ତର ଆମର କେତେ ହେବ? ପାଇ ଆର୍। ଏ ପୋର୍ସନଟା ହେବ ପାଇ ଆର୍। ତାହେଲେ ପାଇ ଆର୍ ପ୍ଲସ୍ ଏଇ ଜିନିଷଟା ତ ଅଛି ଏଠି ଅର୍ଦ୍ଧବୃତ୍ତ ଯେହେତୁ, ତାହେଲେ ଆର୍ ପ୍ଲସ୍ ଆର୍। ସୋ ଏଠି ଆମେ ପାଇଗଲେ ଫାଇନାଲି କେତେ? ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହେଉଛି ପରିସୀମା ପାଇଁ ସୂତ୍ର। ଏଇଟା ଏ ଜିନିଷଟାକୁ ମନେ ରଖିଥିବେ ସବୁବେଳେ ଯେ ଯେତେବେଳେ ଜମି ଟାଇପ୍ ବାଡ଼ ଦେବା ଟାଇପ୍ ଆସିବ ଅର୍ଦ୍ଧବୃତ୍ତ ଜିନିଷ, ଏଇଟା ହେଉଛି ଅର୍ଦ୍ଧବୃତ୍ତ ଜମିର ପରିସୀମା। ତାହେଲେ ଏବେ ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ। ତାହେଲେ ଆମେ ଯଦି ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଏଠି ଲେଖିବେ ଯେ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଏଠି ଆମର ପରିସୀମା ଏଠୁ ବାହାରି ପଡ଼ିବ। କେମିତି ବାହାରିଯିବ ନା ଯଦି ଆମେ ମିଟରକୁ ଖର୍ଚ୍ଚ କରୁଛନ୍ତି 75 ପଇସା, ତାହେଲେ ହୋଲ୍ ଟୋଟାଲ ଉପରେ ଖର୍ଚ୍ଚ ହେଇଛି କେତେ? 216। ତାହେଲେ 216 ବାଇ 75 କରିଦେଲେ ଆମର ଆସିଯିବନି ଯେ ଏରିଆଟା କେତେ? ତାହେଲେ 216 ଟଙ୍କା ବାଇ ଆମର 75 ପଇସା। ତାହେଲେ 216 ବାଇ 75 କରିହେବ ନାହିଁ, କାହିଁକି ଏଇଟା ଟଙ୍କାରେ ରହିଛି। ତାହେଲେ ଆକୁ ଆମେ ପଇସାରେ ପରିଣତ କରିବା, ଇଣ୍ଟୁ 100 କରିଦେଲେ ଆମର ପଇସାରେ ପରିଣତ ହେଇଗଲା। ତାହେଲେ ବର୍ତ୍ତମାନ ଏଠୁ ଆସିବ, କାଟିଦେଲା ପରେ 288 ମିଟର ଆସିବ ଆମର। ଏଇଟା ପରିସୀମା ଆସିଗଲା 288 ମିଟର। କାହାର ନା ଅର୍ଦ୍ଧବୃତ୍ତର ପରିସୀମା ଆସିଗଲା 288 ମିଟର। ବର୍ତ୍ତମାନ ଆମେ ଯିବା କ'ଣ ନା ପରିସୀମା ଆସିଗଲା ପରେ ଆମକୁ କ'ଣ କହିଛି? ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଆମେ ପରିସୀମାର ସୂତ୍ର ଜାଣିଛନ୍ତି। ପରିସୀମାର କ'ଣ ସୂତ୍ର ଥିଲା ଯେ 2 ପାଇ ଆର୍ ପ୍ଲସ୍ 2 ଆର୍। ଏଠି ପୁଟ୍ କରିଦେବା, ପାଇ ଆର୍ 2 ଆର୍ ହେଲେ ଆର୍ କମନ୍ ଆମର ଆସିବ, ପରିସୀମା ଆସିଗଲା କେତେ? 288। ତାହେଲେ ଏଠୁ ଆର୍ କମନ୍ ଆସିଯିବ, ପାଇ ପ୍ଲସ୍ 2 ହେଇଯିବ 288। ତାହେଲେ ଆର୍ ପାଇ ଜାଗାରେ ଏଠି କେତେ ଦେଇଛି ଭ୍ୟାଲୁ? 22 by 7, 22 by 7 plus 2 is equal to 288। ତାହେଲେ ଆର୍ is equal to ଆସିଗଲା ଆମର କେତେ? 22 plus 14 by 7, 7 ଆସିବ ଆମର ଲସାଗୁ, 22 7 into 14 is equal to 288। ଏବେ କେତେ ଆସିଯିବ? ଆର୍ ଇଣ୍ଟୁ କେତେ? 2 3 36 by 7 is equal to 288। So ଏଠି ଆସିବ କେତେ? ଆର୍ is equal to କେତେ ଆସିବ finally? R is equal to ଆସିବ ଯେ 288 into 36 by 7, ଆର ପଟକୁ ଗଲା ପରେ କେତେ ହେବ? 7 by 36।
ତ R is equal to finally ଆସିଯିବ ଆମର ଏଠି 56। କେମିତି ଦେଖନ୍ତୁ, ଏଠି ମନ 6ରେ କାଟିଦେଲେ 6 ଚଉକ 24, ଦେନ୍ ଆସିଲା 24 48, 6 ଅଷ୍ଟା 48, ପୁଣି 6ରେ କଟିଯିବ, 6 ଅଷ୍ଟା 48, 8 ସତା 56। ତ 56 ମିଟର ଏଠି ଆର୍ is equal ଆସିଗଲା। ନାଇଁ, ତାପରେ ସରିଲା କାମ ଆମର। ଆର୍ ଯେହେତୁ ଆସିଗଲା, ଆର୍ ଆସିଗଲା ପରେ ଆମେ ଜାଣିଛନ୍ତି ଆର୍ ହେଉଛି ବ୍ୟାସାର୍ଦ୍ଧ। ବ୍ୟାସ ଡି is equal to କ'ଣ ନା 2 R, 2 R is equal to 2 into 56 is equal to କେତେ ଆସିଯିବ ଆମର? 112 ମିଟର। 112 ମିଟର ହେଉଛି ଆନ୍ସର। ଯିବା ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଏଠି ପାଇର ଭ୍ୟାଲୁ ଦେଇଛି 22/7। ତାହେଲେ କୋଶ୍ଚିନ୍ଟି ବୁଝିପାରିଲେ? ପଢ଼ନ୍ତୁ ଭଲ ଭାବେ କୋଶ୍ଚିନ୍ଟିକୁ। ତାପରେ ଏଠି ଦେଖୁଥିବେ ଯେ ଆମର କ'ଣ କହିଲା ଯେ ଗୋଟେ ବୃତ୍ତ ରହିଛି, ବୃତ୍ତରେ ଗୋଟେ ଘୋଡ଼ା କ'ଣ କରିଛି, ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ। ତ ବୃତ୍ତର କେନ୍ଦ୍ର ଏଇଟା। ଘୋଡ଼ାଟି କ'ଣ କଲା ନା ଏଠୁ ଆରମ୍ଭ କଲା, ଏଠି ଘୁରି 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 ଆସିକି ସିଏ ସିଧା ଯାଇ କେନ୍ଦ୍ରରେ ପହଞ୍ଚିଲା। ତାହେଲେ ଏତିକି ବାଟ ସିଏ ଅତିକ୍ରମ କଲା, ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା ଯେ ମନେକର ଘୋଡ଼ାଟି ବ୍ୟାସାର୍ଦ୍ଧ ଅତିକ୍ରମ ପାଇଁ ସମୟ ଲାଗେ। ଏ ବ୍ୟାସାର୍ଦ୍ଧ ଖାଲି ଏଇଠୁ ଏତିକି ଯିବା ପାଇଁ, ମାନେ ଓ ଠୁ ଏ ଯିବା ପାଇଁ ତାକୁ ମନେକର ସମୟ ଲାଗେ। ଏଠି ଲେଖିବେ ଘୋଡ଼ାଟି ବ୍ୟାସାର୍ଦ୍ଧ ଅତିକ୍ରମ ପାଇଁ, ମୁଁ ଲେଖିଦେଉଛି, ଘୋଡ଼ାଟି ବ୍ୟାସାର୍ଦ୍ଧ ଅତିକ୍ରମ ପାଇଁ ସମୟ ଲାଗେ is equal to ମନେକର ଆର୍ ମିନିଟ୍। ମନେକର ସିଏ ନେଉଛି ଏଠୁ ଏଠିକି ଆସିବା ପାଇଁ ଆର୍ ମିନିଟ୍ ସମୟ ନେଉଛି। ତାହେଲେ ପ୍ରଶ୍ନକୁ ଯିବା ବର୍ତ୍ତମାନ। ପ୍ରଶ୍ନାନୁସାରେ କ'ଣ ନା ସେ କହିଛି ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି ଆସି, ମାନେ ଏଠୁ ଆରମ୍ଭ କଲା, ଏଠିକି ଆସିକି ତାପରେ କେନ୍ଦ୍ରରେ ପହଞ୍ଚିଲା, ମାନେ ଏଇଟା ବି ଓ ଏ ବି ଅତିକ୍ରମ କଲା, ତାହେଲେ ତାକୁ କେତେ ସମୟ? ତାହେଲେ ଏଇଟା ଆମେ ଜାଣିଛନ୍ତି କ'ଣ ନା ପରିଧି 2 ପାଇ ଆର୍, 2 ପାଇ ଆର୍ ଏଠି ଲେଖିବେ ସେ କୋଶ୍ଚିନ୍ର ପୋର୍ସନଟିକୁ, ପ୍ଲସ୍ ଏତିକି ବି ଗଲା ସିଏ ଆର୍ is equal to ତାକୁ କେତେ ଲାଗିଲା? 10 ମିନିଟ୍ 12 ସେକେଣ୍ଡ ସମୟ ନେଲା ସିଏ ଟୋଟାଲ। ତାହେଲେ ଆମେ ଏଠି ଦେଖିବା ଆର୍ କମନ୍ ନେଇଯିବା, 2 pi plus 1 is equal to 10 minute 12 ସେକେଣ୍ଡକୁ ଆମେ ପରିଣତ କରିଦେବା ଭଗ୍ନାଂଶରେ। ତାହେଲେ 10 ମିନିଟ୍ 12 ସେକେଣ୍ଡକୁ କେମିତି ପରିଣତ କରିବା ଭଗ୍ନାଂଶରେ ଏଠି ଦେଖିଦିଅନ୍ତୁ। ତାହେଲେ 10 ମିନିଟ୍ 12 ସେକେଣ୍ଡକୁ କେମିତି ଭାବେ ଆମେ ଭଗ୍ନାଂଶରେ ପରିଣତ କରିବା ଦେଖାଯାଉ। ତାହେଲେ ଏଠି 10 ମିନିଟ୍ 12 ସେକେଣ୍ଡକୁ ଆମେ 12/60 କରିଦେଲେ ଆମର ଏଠି ହେବ, କାହିଁକିନା ଆମର 1 ମିନିଟ୍ 60 ସେକେଣ୍ଡ। ତାହେଲେ 10 ମିନିଟ୍ 12/60, 12 1 12 ପଞ୍ଚା is equal to କେତେ ଆସିଲା? 5 10 50, 1 51/5। ତାହେଲେ ଏଠି ଆମର ଆସିଲା 51/5 ସେକେଣ୍ଡ, ଯାହାକି 10 ମିନିଟ୍ 12 ସେକେଣ୍ଡ ବି ସେଇଆ। ତାହେଲେ that is equal to R 2 pi ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିଦେବା 22/7, ଯେଉଁଟାକି ଦେଇଛି ସେଠି, plus 1 is equal to 51/5। ତ that is equal to R is equal to, sorry, R into, ତାହେଲେ ଏଠି 44 ନେଇଯିବା ଡାଇରେକ୍ଟ 44, ଏଠି 7 ଆସିଯିବ ଆମର, 7 1 7, ତାହେଲେ ଏଠି is equal to 51/5। ବର୍ତ୍ତମାନ ଆର୍ is equal to ଆମର 44 ପ୍ଲସ୍ 7 କେତେ? 51/7 ହେବ। So 51 by R into ବା R into 51/7 is equal to 51/5। ତାହେଲେ ଏଠି ଆସିବ ଆର୍ is equal to କେତେ ଆସିବ? 51/5। ଏଠି କେତେ ଥିଲା? 51/7 ଥିଲା, 7/51 ହେଇଯିବ, ତ କ୍ୟାନସିଲ୍। ତ ବର୍ତ୍ତମାନ ଆର୍ ଆସିଗଲା କେତେ? ଫାଇନାଲି ଆମେ ଆର୍ ପାଇଯିବା, R is equal to 7/5। ତାହେଲେ ଆର୍ ପାଇଗଲେ ଆମେ କେତେ? 7/5। ଏଇଟା କ'ଣ? 7/5 ଆମର ମିନଟ୍ ଅଛି, ମିନିଟ୍। ତାହେଲେ ଏଟାକୁ ଆମେ ଏମିତି ବି କରିପାରିବା, 1 ପୂର୍ଣ୍ଣ 5 1 5, 2/5। ସୋ 1.2/5 ବା 1 ମିନିଟ୍ 24 ସେକେଣ୍ଡ ବି ୟାକୁ ଆମେ ଲେଖିପାରିବା, 24 ସେକେଣ୍ଡ ବୋଲି ମଧ୍ୟ ଲେଖିପାରିବା। ତାହେଲେ ଏଠି ଆର୍ ପାଇଗଲେ। ଆର୍ ମାନେ ଏଠି ନେଇଥିଲେ ଯେ ସେ ଏଇଟାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗେ ନା 1 ମିନିଟ୍ 24 ସେକେଣ୍ଡ ତାକୁ ସମୟ ଲାଗେ। ତାହେଲେ ସେ ବର୍ତ୍ତମାନ କ'ଣ କହିଛି ଯେ ଯଦି ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଥାନ୍ତା ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ବୃତ୍ତ ଉପରେ ଘୁରିଥାନ୍ତା ମାନେ ଏଇ ପୋର୍ସନରେ କେବଳ ଘୁରିଥାନ୍ତା, ଏଇ ପୋର୍ସନଟାକୁ ସିଏ ଯାଇନଥାନ୍ତା। ତାହେଲେ ଏଇ ପୋର୍ସନରେ ଘୁରିବା ପାଇଁ ତ କେତେ ସମୟ ଲାଗିବ? ଦେରଫୋର୍ ଲେଖିବ, କେବଳ ବୃତ୍ତ ଉପରେ ଘୁରିବା ପାଇଁ ସମୟ ଲାଗିବ ଘୋଡ଼ାଟିକୁ। ତାହେଲେ ଏଠି ଲେଖିକିରି 2 ପାଇ ଆର୍ ଯଦି ଆମେ ବାହାର କରିଦେବା, ତାହେଲେ ଏଠି ଆମେ ଜାଣିଦେବା କୋଶ୍ଚିନ୍ର ଆନ୍ସର। ତାହେଲେ 2 ଜାଗାରେ 2, ପାଇ ମାନେ 22/7, ଆର୍ ଆମେ ପାଇଲେ କେତେ? ଆମେ ଏଠି ଲେଖିପାରିବା 7/5, ଯେଉଁଟାକି ମିନଟ୍। 7/5 ଲେଖିନେଲେ is equal to ଆମର ଏଠି କ୍ୟାନସେଲ୍ ହେଉଛି 7 7, ସୋ 44/5 ଆମେ ପାଇବା। 44/5କୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେଲେ 5 ଅଷ୍ଟା 40, 8, 4/5। ତାହେଲେ ଆମେ ପାଇଗଲେ କେତେ? 8 ମିନଟ୍ 48 ସେକେଣ୍ଡ। ଏଇଟା ହେଉଛି ଆନ୍ସର। ତାହେଲେ 8 ମିନିଟ୍ 48 ସେକେଣ୍ଡ ଲାଗିବ ଘୋଡ଼ାଟିକୁ କେବଳ ବୃତ୍ତ ଉପରେ ଘୁରିବା ପାଇଁ, ଆମକୁ ଏତିକି ଲାଗିବ। ଆର ଗୋଟେ ସର୍ଟକଟ୍ ବି ଟ୍ରିକ୍ ରହିଛି। ଯଦି ସର୍ଟକଟ୍ ଟ୍ରିକ୍ ଦେଖିବେ, ତାହେଲେ ଏଠି ସାଇଡ଼୍ରେ ଦେଖିଦିଅନ୍ତୁ, ଯେହେତୁ ଜାଗା କମ୍। ତାହେଲେ ଏଇଟା ହେଉଛି ଆନ୍ସର। ତ ସର୍ଟକଟ୍ ଟ୍ରିକ୍ଟା କ'ଣ ହେଉଛି ନା, ଯଦି ଆମେ ଏଇଠୁ ହିଁ ଆମେ ବାହାର କରିପାରିବା, ଏଇଟାକୁ ଏକା ପୁଟ୍ କରିଦେବା ଆମେ 2 ପାଇ ଆର୍ ପ୍ଲସ୍ ଆର୍। ତ ଏତିକି ହେଲା ପରେ ଆମର ଫୁଲ୍ ଟାଇମିଂଟା କେତେ ଥିଲା? 10 ମିନିଟ୍ 12 ସେକେଣ୍ଡ। ତ ଯଦି ଆମେ ସେଥିରୁ ଏଇ ଟାଇମିଂଟାକୁ, ମାନେ ଆର୍ର ଟାଇମିଂଟା ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା ନା କୋଶ୍ଚିନ୍ର ଆନ୍ସର। ତାହେଲେ 10 ମିନିଟ୍ 12 ସେକେଣ୍ଡରୁ, ମାନେ ଏଇଟାକୁ ମୁଁ 10 ମିନିଟ୍ 12 ସେକେଣ୍ଡକୁ ମୁଁ ଏଠି ସେକେଣ୍ଡରେ ପରିଣତ କରିଦେଉଛି, 612 ସେକେଣ୍ଡ ଆସିବ। ନିଜେ କରିକି ଦେଖିନେବେ, 612 ସେକେଣ୍ଡ। ଏବଂ ଆର୍ ମାନେ 1 ମିନିଟ୍ 24 ସେକେଣ୍ଡ, ଯେଉଁଟାକି ଆମର ଆସିଯିବ 84 ସେକେଣ୍ଡ। ତାହେଲେ ଏଠି ଆମେ ପାଇଯିବା କେତେ? 528 ସେକେଣ୍ଡ ପାଇଯିବା। ତାହେଲେ ଆକୁ ମିନିଟ୍ରେ ପରିଣତ କରିବାକୁ ହେଲେ ଆମକୁ 60 ବାଇ କରିଦେଲେ ଆମେ ମିନିଟ୍ରେ ପାଇଯିବା 8 ମିନିଟ୍ 48 ସେକେଣ୍ଡ। କରିକି ଦେଖନ୍ତୁ, ନିଶ୍ଚୟ ହେବ। ତାହେଲେ ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍। ଏତିକି ଯଦି କରିବା ପାଇଁ ଆପଣ ଚାହୁଁନାହାନ୍ତି, ତାହେଲେ ଏମିତି ଭାବରେ ବି ଦୁଇଟି ପ୍ରଣାଳୀରେ ଆପଣ କରିପାରିବେ। ତାହେଲେ ବୁଝିପାରୁଥିବେ ଆଶା କରୁଛି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନରେ ନିଶ୍ଚୟ କ୍ଲିକ୍ କରିବେ, ଯେଉଁଟା ତଳେ ଅଛି ରେଡ଼୍ କଲର୍ରେ, ଏବଂ ତା ସହିତ ଆମର ଘଣ୍ଟି ବଟନକୁ କ୍ଲିକ୍ କରିବେ। ଧନ୍ୟବାଦ।